10 ଘଣ୍ଟା ପରିଶ୍ରମର ଫଳ ତାଙ୍କୁ ମିଳିଛି। ଦାନଗଦି ବ୍ଲକ ପାଇଁ ଗର୍ବ ଓ ଗୌରବ ଆଣିଲେ ସତ୍ୟମ ଓ ସୋମପ୍ରକାଶ। କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ, ପଙ୍କରୁ ପଦ୍ମ ଫୁଟିଲା ପରି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ମଙ୍ଗଳପୁର ପଞ୍ଚାୟତର ଦୁଇ ମେଧାବୀ ଛାତ୍ର ସୋମପ୍ରକାଶ ସାହୁ ଓ ସତ୍ୟମ ଗିରି। କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ, ପଙ୍କରୁ ପଦ୍ମ ଫୁଟିଲା ପରି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ମଙ୍ଗଳପୁର ପଞ୍ଚାୟତର ଦୁଇ ମେଧାବୀ ଛାତ୍ର ସୋମପ୍ରକାଶ ସାହୁ ଓ ସତ୍ୟମ ଗିରି ରାଜ୍ୟସ୍ତରୀୟ ମେଧାବୃତ୍ତି ପରୀକ୍ଷାରେ କୃତିତ୍ୱ ଅର୍ଜନ କରି ନିଜ ସରସ୍ୱତୀ ଶିଶୁ ମନ୍ଦିରର କଳିଙ୍ଗନଗର ସୋଲେଇର ନାଁ ରଖିବା ସହ ଗାଁ ଓ ପିତାମାତାଙ୍କର ସୁନା ପୁଅ ହୋଇ ଭୁବନେଶ୍ୱରରେ ହୋଇଥିବା ରାଜ୍ୟସ୍ତରୀୟ ଶିଶୁ ପ୍ରତିଭା ମହୋତ୍ସବରେ ମୁଖ୍ୟ ଅତିଥିମାନଙ୍କଠାରୁ ପୁରସ୍କୃତ ହୋଇଛନ୍ତି ଆଉ ଗର୍ବ ଓ ଗୌରବ ଆଣିଛନ୍ତି ଦାନଗଦି ବ୍ଲକ ପାଇଁ।
ମୁଁ ତେଲିବାଳି ଗ୍ରାମର ଦୀପକ କୁମାର ସାହୁଙ୍କର ପୁଅ ସୋମପ୍ରକାଶ ସାହୁ। ଏବେ ମୁଁ ଜବାହର ନବୋଦୟ ବିଦ୍ୟାଳୟ, ପାଣିକୋଇଲି, ଯାଜପୁରରେ ଷଷ୍ଠ ଶ୍ରେଣୀରେ ପଢ଼ୁଅଛି। ଆଗରୁ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଳିଙ୍ଗନଗର, ସୋଲେଇ, ଦାନଗଦିରେ ପଢ଼ୁଥିଲି। ସେଠାରେ ଏକ ମେଧାବୃତ୍ତି ପରୀକ୍ଷା ହୋଇଥିଲା, ଯେଉଁଠାରେ ମୁଁ ସପ୍ତମ ପୋଜିସନରେ ରହିଛି ଓ ମୁଁ ଭୁବନେଶ୍ୱରର ଜୟଦେବ ଭବନରେ ପୁରସ୍କୃତ ହୋଇ ବହୁତ ଖୁସି ମନେ କରୁଛି। ପାଠପଢ଼ା ଛାଡ଼ି ମୋତେ ଚିତ୍ରାଙ୍କନ କରିବାରେ ବହୁତ ଭଲ ଲାଗେ।
ବଡ଼ ହେଲେ କ'ଣ ଲକ୍ଷ୍ୟ ଅଛି, କ'ଣ?
ବଡ଼ ହେବାରେ ବୈଜ୍ଞାନିକର ଲକ୍ଷ୍ୟ ଅଛି, କାହିଁକିନା ମୁଁ ନୂତନ ଜିନିଷ ଗବେଷଣା କରି ଆବିଷ୍କାର ଉଦ୍ଭାବନ କରେ।
ସୋମପ୍ରକାଶ ରାଜ୍ୟସ୍ତରରେ ସପ୍ତମ ସ୍ଥାନ ଅଧିକାର କରିଥିବା ବେଳେ ସେ ତେଲିବାହାଳି ଗାଁର କାରଖାନାରେ କାମ କରୁଥିବା ଦୀପକ କୁମାର ସାହୁ ଓ ଗୃହିଣୀ ଶକ୍ତିପ୍ରଭା ସାହୁଙ୍କର ଏକମାତ୍ର ପୁଅ। ସେହିପରି ସତ୍ୟମ ରାଜ୍ୟସ୍ତରରେ ଷଷ୍ଠ ସ୍ଥାନ ଅଧିକାର କରିଛନ୍ତି। ସେ ତେଲିବାହାଳି ଗାଁର ଜଣେ ଜଳଖିଆ ଦୋକାନ ସୁବ୍ରତ ଗିରି ଓ ଗୃହିଣୀ ମନୋରମା ଗିରିଙ୍କର ଏକମାତ୍ର ପୁଅ ବୋଲି ଜଣାପଡ଼ିଛି। ଏହା ସହ ସତ୍ୟମ ଜଣେ ମେଧାବୀ ଛାତ୍ର ଭାବେ ଦାନଗଦି ବ୍ଲକରେ ଆଦର୍ଶ ବିଦ୍ୟାଳୟ ପରୀକ୍ଷାରେ ଟପର ହୋଇଥିଲେ। ସେ ନବୋଦୟ ମଧ୍ୟ ପାଇଛନ୍ତି। ଖେଳକୁଦ, ବିଜ୍ଞାନ ମେଳାରେ ମଧ୍ୟ କୃତିତ୍ୱ ଅର୍ଜନ କରି ବହୁତ ସଫଳତା ହାସଲ କରିଛନ୍ତି ଓ ଭବିଷ୍ୟତରେ ଜଣେ ଶିକ୍ଷକ ହୋଇ ଗରିବ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଇବା ପାଇଁ ସେ କହିଛନ୍ତି।
ମୁଁ ତେଲିବାଳି ଗ୍ରାମର ସୁବ୍ରତ ଗିରିଙ୍କ ପୁଅ ସତ୍ୟମ ଗିରି। ଏବେ ଜବାହର ନବୋଦୟ ବିଦ୍ୟାଳୟ, ପାଣିକୋଇଲି, ଯାଜପୁରର ଷଷ୍ଠ ଶ୍ରେଣୀର ଛାତ୍ର। ମୁଁ ଆଗରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଳିଙ୍ଗନଗର, ସୋଲେଇ, ଦାନଗଦିରେ ପଢ଼ୁଥିଲି। ସେଠି ଗୋଟିଏ ବୃତ୍ତି ପରୀକ୍ଷା ହେଇଥିଲା। ସେଥିରେ ମୁଁ ସିକ୍ସଥ ର୍ୟାଙ୍କରେ ରହିକି ଜୟଦେବର ଭୁବନେଶ୍ୱରର ଜୟଦେବ ବିହାରରେ ପୁରସ୍କୃତ ହୋଇଥିଲି। ତା ପାଇଁ ମୁଁ ବହୁତ ଖୁସି ଅଛି। ଆଉ ଏବେ ଯେଉଁ ଜବାହର ନବୋଦୟରେ ପଢ଼ୁଛି, ସେଥିରେ ମୁଁ ମଧ୍ୟ ଭଲ ର୍ୟାଙ୍କ ରଖୁଛି।
ସୋମପ୍ରକାଶ ମଧ୍ୟ ଭଲ ପଢ଼ି ନବୋଦୟ ପାଇଛନ୍ତି ଓ ଭବିଷ୍ୟତରେ ଜଣେ ବୈଜ୍ଞାନିକ ହେବେ ବୋଲି ତାଙ୍କର ଆଶା। ଏହି ଦୁଇ ମେଧାବୀ ଛାତ୍ରମାନଙ୍କର ସଫଳତାରେ ସରସ୍ୱତୀ ଶିଶୁ ମନ୍ଦିରର ସମ୍ପାଦକ ଗୋପୀନାଥ ରାଉତ ଖୁସି ବ୍ୟକ୍ତ କରିବା ସହ ତାଙ୍କ ବିଦ୍ୟାଳୟ ମଧ୍ୟ ଏପରି ଶିଶୁମାନଙ୍କ ପାଇଁ ରାଜ୍ୟସ୍ତରରେ ଶ୍ରେଷ୍ଠ ଦ୍ୱିତୀୟ ସ୍ଥାନ ପାଇଲା ବୋଲି କହିଛନ୍ତି।
ମୁଁ ସର୍ବପ୍ରଥମେ ସେଇ ଶିଶୁ ଦୁଇ ଜଣଙ୍କୁ ଶୁଭେଚ୍ଛା ଜ୍ଞାପନ କରିବି। ସେମାନଙ୍କର ମାତା ପିତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି। ସେ ଆଜି ଆମ ବିଦ୍ୟାଳୟର ଯେଉଁ ଗୌରବ, ଆଜି ଆମ ବିଦ୍ୟାଳୟ ଗୌରବ ଅର୍ଜନ କରିଛି, ତା'ର ଶ୍ରେୟ ସେମାନଙ୍କୁ ଯାଉଛି। ସେ ଦୁଇ ଜଣ ମେଧାବୀ ଛାତ୍ର। ସେମାନେ ତାଙ୍କର ପରିଶ୍ରମ ବଳରେ ଏ ବିଦ୍ୟାଳୟରେ ସେ ଯେଉଁ ଅଧ୍ୟୟନ କରିଛନ୍ତି, ତା'ର ଫଳସ୍ୱରୂପ ସେ ଆଜି ରାଜ୍ୟସ୍ତରରେ ଯେଉଁ ଶିଶୁ ବିକାଶ ଯୋଜନାର ଯେଉଁ 23ତମ ରାଜ୍ୟସ୍ତରୀୟ ପ୍ରତିଯୋଗିତା ହେଇଥିଲା, ସେଥିରେ ଷଷ୍ଠ ଓ ସପ୍ତମ ସ୍ଥାନରେ ଅଛନ୍ତି। ସେଥିପାଇଁ ଆମ ବିଦ୍ୟାଳୟ ଗର୍ବିତ। ଆଉ ଏହାର ଶ୍ରେୟ ମୁଁ କହିବି ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମା ଏବଂ ପ୍ରଧାନାଚାର୍ଯ୍ୟ ଏବଂ ଆମ ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ସହଯୋଗ ଏଥିରେ ରହିଛି।
ଏହି ଗୌରବ ଅର୍ଜନ ପାଇଁ କଳିଙ୍ଗନଗର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହି ଦୁଇ ଛାତ୍ରଙ୍କୁ ଦାନଗଦି ଅଞ୍ଚଳରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ସମସ୍ତେ ଉଭୟଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ଯାଜପୁର ଜିଲ୍ଲା ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।